ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଉ ଆଜି ତ ହେଲା ମହାଳୟା ଶ୍ରାଦ୍ଧ। ମହାଳୟା ଶ୍ରାଦ୍ଧରେ ଚାଲନ୍ତୁ, ଆଜି ଆମ ଲିମାର, ମାନେ ଆମ ନୂଆ ବୋହୂ ଯେଉଁ ଲିମା ଭାଉଜକୁ ତ ସମସ୍ତେ ଚିହ୍ନିଥିବେ। ଆଜି ଆମ ଘରେ କେମିତି ସବୁ ପିଣ୍ଡ ପକାଯାଉଛି ଆମ ପିତୃପୁରୁଷମାନଙ୍କୁ। ଫାଷ୍ଟ ତ ଆମ ଲିମାର ମାନେ ଆଜି ତାର ଇଏ ହେଉଛି ମହାଳୟା ଶ୍ରାଦ୍ଧ। ଆଉ ଚାଲନ୍ତୁ, ଆମ ବାପ ଘରେ କେମିତି କ'ଣ ହେଉଛି ଶ୍ରାଦ୍ଧ ଦେଖିବା।
ରାତ୍ରି ନିମ୍ନ କୃତ୍ୱା ଅକ୍ଷୟତେନ ଅଚ୍ୟୁତମସ୍ତୁ ଆଗଚ୍ଛନ୍ତୁ ମହାଭାଗ ବିଶ୍ୱ ସାବଧାନ। ପିତୃପିତାମହ ତିଳୋଦକେନ ଅଚ୍ୟୁତମସ୍ତୁ ଦ୍ୱାରା ଅକ୍ଷୟତେନ ଅଚ୍ୟୁତମସ୍ତୁ ଦାଦିବା ପ୍ରତିପାଦ ଯୋଗାକାଶ ଧୀରାଦ ସିଂ ବିଷ୍ଣୁ ଅଧିକାରୀ ଉନ୍ନତ ବିଧି ଗୋତ୍ରସ୍ୟ ଦେବେନ୍ଦ୍ର ରସାନନ୍ଦ ଦେବ, ଭାସ୍କର ଦେବ, ଫକୀର ଦେବ ଆସନ ପାଦ ଆରୋଗ୍ୟ ସ୍ୱାହା। ଅଭିବର୍ତ୍ତାନି ଆପସ୍ତୁ ତୁଳଦକେନ ବୁଧ ପ୍ରତିଭା ମାତା ସ୍ୱରୂପ ଉପକଳ୍ପୟାମି। ବ୍ରହ୍ମଦ୍ୱାରା ଗୋରାଦୃଷ୍ଟ ନିତ୍ୟ କର୍ଷଣାନି ଯାହା ବିଦ୍ୟା ପ୍ରତିପାଦେ ସ୍ୱର୍ଣ୍ଣଦେବୀ ରହିତୁ ଆପବନ୍ଧୁ ସନ୍ଦର୍ଭ ଶୋନ୍ତୁ। ରାମଦେବ, ଜଗନ୍ନାଥ, ବଳଭଦ୍ରଦେବ ଆସନ ପାଦ ଘୋଡ଼େଇ ଦେଇ ଅକ୍ଷୟତେନ ପାତ୍ରୀ ଗନ୍ଧ ପୁଷ୍ପ ଅକ୍ଷୟତେନ ଅଚ୍ୟୁତମସ୍ତୁ ଆଗଚ୍ଛନ୍ତୁ ମହାଭାଗ ମାତୃକ ବଳଦ ବିଲାସାର ସାବଧାନ।
କ'ଣ ମୁଁ ବଜାଉଥିଲି, ବାଜୁଥିଲା, ବାଜିଲାନି ଶଙ୍ଖଟା।
ଆଗରୁ ହେଲାଣି। ପିତୃପିତା ମୁଖବାସ ଅକ୍ଷୟତେନ ଅଚ୍ୟୁତମସ୍ତୁ ମାତା ପ୍ରମାତା ଅକ୍ଷୟତେନ କଥା ଭୋଜ୍ୟ ଉତ୍ସର୍ଗ। ଓಂ ଷଷ୍ଠୀ ପୁଣ୍ୟା ପୁଣ୍ୟାକ୍ଷ ବିଜ୍ଞାପୟା ମୁଚ୍ୟତାಂ ଗୋ ବ୍ରାହ୍ମଣ ଲାଗି ପ୍ରଦାନା ଶାନ୍ତି ବତ୍ସସ ଗୋତ୍ରସ୍ୟ ଦେବେନ୍ଦ୍ର ବୀରବର୍ଷ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଗ ନାରାୟଣ ସ୍ୱରୂପ ବ୍ରାହ୍ମଣାୟ ଇଦಂ ତ ଦଶ ବ୍ରାହ୍ମଣ ଭୋଜ୍ୟ। ଭୋଜ୍ୟ ବ୍ରାହ୍ମଣ ଭୋଜ୍ୟ ଇମାଙ୍ଗ ଦଶ ବ୍ରାହ୍ମଣ ଭୋଜ୍ୟ ବ୍ରାହ୍ମଣାୟ ସମ୍ପ୍ରଦ ଅନ୍ୟ ଚାଲିବା ସର୍ବଂ ତସ୍ମାତ୍ ସ୍ନାନ ତୀର୍ଥ ଜନାର୍ଦ୍ଦନ ଷଷ୍ଠୀ ପୁଣ୍ୟା ବିଜ୍ଞାପୟା ମୁଚ୍ୟତାಂ ବ୍ରାହ୍ମଣ ଶାନ୍ତି ଭବତୁ। ବତ୍ସସ ଗୋତ୍ରସ୍ୟ ଦେବେନ୍ଦ୍ର ଧର୍ମ ଅର୍ଥ କାମ ଚତୁର୍ଗ ଫଳପ୍ରାପ୍ତ ସାମ୍ବତ୍ସରିକ ବଳ ସାଧନ ଚତୁର୍ଥ ଖୋଜି ଖୋଜେ ପିଣ୍ଡରୁ। ଓಂ ବେଦୋକ୍ତಂ ଦଶ କୀର୍ତ୍ତିମାୟୁ ଦଶ ଶ୍ରନ୍ତରଗାନ ସର୍ବେ ନବରାଧାୟ କଳା ଶୁଭାନ ଧନ ଧାନ ତତ୍ପର। ନମସ୍କାର କଲେ କିଛି ସମୟ ପରେ ପିଣ୍ଡ ପତ୍ର ସବୁ ତୋଳି ବେଠି ନେବୁ, ଦୀପରୁ ଦୀପରୁ ମିଶାଣ ରଖିବୁ। ତାପରେ ଏ ପିଣ୍ଡ ସବୁ ତୋଳି ଏ ପତ୍ର ଫତ୍ର ସବୁ ଏକାଠି କରିନେବୁ। ଏ ପତ୍ର, ଏ ପତ୍ର, ଏ ପତ୍ର ସବୁ।
ଆଉ କାହାର ପକେଇବନି?
ଗୋବର।
ଫ୍ରେଣ୍ଡସ୍, ଏଇଠି ଶାଶୁ ବୋହୂ ତାଙ୍କର କାକରା ଆଉ ମଣ୍ଡା ପିଠାରେ ତାଙ୍କର ବ୍ୟସ୍ତ, ତାଙ୍କର ପିଠା କରିବାରେ। ଆଉ ଦିହାଙ୍କେ ମିଶିକି ତ ପିଠା କରୁଛନ୍ତି। ଲିମାଙ୍କୁ ତ ପିଠା ଆସୁନଥିଲା, ଏବେ କିନ୍ତୁ ଆସିଲାଣି ଆଉ ସିଏ ଭଲ ବି ପିଠା କରୁଛି। ଆଉ ଦୁଇ ଜଣ ଯାକ ମିଶିକି ପିଠା କରୁଛନ୍ତି ଏଠି ଚୁଲିରେ ଆମର। ଏଠି ତ ନଡ଼ିଆ ପୁର କରାହେଇଛି ନଡ଼ିଆରେ, ଆଉ ତେଲ ବସା ହେଲାଣି। ଆଉ ଏଠି ଖଳି ଲିମା ବାହାର କରୁଛି। ଆଉ ଏଇଠି ଆଦ୍ୟାଶା ତାର ବସିକି ପିଠା ଦେଖୁଛି କେମିତି କରୁଛନ୍ତି ତା ମାଇଁ ଆଉ ଆଈ। ଆଉ ସିଏ ତାର ଏଠି ଟିକେ ଭିଡ଼ିଓ କରିଦେଉଛି ଫୋନରେ ଆଉ ପିଠା ବସିକି ଦେଖୁଛି। ଆଜି ତ ସଣ୍ଡେ, ଆଜି ତ ସ୍କୁଲ ଛୁଟି, ସେ ଯାଇନି ସ୍କୁଲ। ଆଉ ତାର ବସିକି ଏଠି ଦେଖୁଛି। ଆଉ ଆଦ୍ୟାଶାଟା ଆମର ବହୁତ ଶାନ୍ତଶିଷ୍ଟ ଝିଅ, ଜମାରୁ ବି ଦୁଷ୍ଟାମି କରେ ନାହିଁ, ବହୁତ ସିଏ ନିରୀହଟିଏ। ମୋତେ ତ ଆମ ଆଦ୍ୟାଶାକୁ ବହୁତ ଭଲ ଲାଗେ, ବହୁତ ସେ ଶାନ୍ତଶିଷ୍ଟ ବୋଲି।
ଚଲେଇଛି। ଆଉ ବୋଉ ତ ସବୁ ଏକୁଟିଆ ଏକୁଟିଆ ସବୁ କରେ। ଏଥର ଲିମା ଆସିଛି, ଆଉ ସେଥିପାଇଁ ସିଏ ଅଧା କରିଦେଉଛି, ବୋଉ ଅଧା କରିଦେଉଛି, ମିଶିକିନା ତାଙ୍କର କାମ କରୁଛନ୍ତି। ଆଉ ଦେଖନ୍ତୁ, କ୍ଷୀରି ହେଇସାରିଲାଣି, ଆଉ ଭଜା କଦଳୀ ଆଉ କାଙ୍କଡ଼ ଭଜା ହେଇସାରିଲାଣି। ଆଉ ଖାଲି କ୍ଷୀରି, ପିଠା ଆଉ ଅରୁଆ ଭାତ କି ଖେଚୁଡ଼ି। ଆଉ ଇଶାଣରେ ତ ଦେବେ କ୍ଷୀରି, ପିଠା ଆଉ ଖେଚୁଡ଼ି। ଆଉ ଏବେ ତାର ତରକାରୀ ଏଠି କରୁଛି, ଟିକେ କ'ଣ କିଛି କହିଦେଉଛି। ତାକୁ ତ କ୍ୟାମେରା ସାମ୍ନାରେ ଟିକେ ଲାଜ ଲାଗେ, ତଥାପି ମୁଁ କୁହେ ବୋଲି ଭିଡ଼ିଓ କରିବା ପାଇଁ ସେ କରେ। ଆଉ ଟିକେ କ୍ୟାମେରା ସାମ୍ନାକୁ ଏଥର ଆସିଲାଣି। ଆଉ ଦେଖନ୍ତୁ, ଘାଣ୍ଟ ତରକାରୀର କଲର୍ କେତେ ବଢ଼ିଆ ଆସିଛି। କ୍ୟାମେରାରେ ଏତେ ଭଲ ଦେଖାଯାଉଥିବ କି ନାହିଁ, କିନ୍ତୁ କେତେ ସୁନ୍ଦର ଲାଗୁଛି। ଖାଇବା ତ ଆହୁରି ଟେଷ୍ଟ ହେଇଥିବ। ମୋତେ ତ ଘାଣ୍ଟ ତରକାରୀ ବହୁତ ଭଲ ଲାଗେ। ମୁଁ ଆମ ଘରେ ଥିଲେ ବୁଲି ବୁଲି ଅଧା ଖାଇ ଦେଇଥାଏ, ଖାଇଲା ବେଳକୁ ମୋ ପେଟ ପୁରି ଯାଇଥାଏ। ଏଠି ତ ଆମର ବଢ଼ା ବଢ଼ି ସବୁ ଚାଲିଛି, କାରଣ ମୋ ବୋଉ ବାଣ୍ଟିବ ଏଇନା ଗାଁରେ କେତେ ଘରକୁ, ଆଉ ତାକୁ ତ ବାଣ୍ଟିବାକୁ ବହୁତ ଭଲ ଲାଗେ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଶେଷ କରିଦେଉଛି। ଭଲ ଲାଗିଲେ ମୋ ମହାଳୟା ଶ୍ରାଦ୍ଧ ଭିଡ଼ିଓଟି ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କମେଣ୍ଟ ଗୋଟେ କରିବେ। ଆଉ ଆଜି ପାଇଁ ଏତିକି ରହୁଛି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye bye.